ଜଗା ଦର୍ଶନ ଉପରେ ଲାଗିଲା କଟକଣା। ଆସନ୍ତା ସୋମବାରଠାରୁ ବନ୍ଦ ରହିବ ପୁରୀ ଶ୍ରୀମନ୍ଦିର। ସର୍ବସାଧାରଣଙ୍କ ଦର୍ଶନ ପାଇଁ ଜାନୁଆରୀ 10 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ମନ୍ଦିର। ଛତିଶା ନିଯୋଗ ବୈଠକରେ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିରରେ ସେବାୟତ, କର୍ମଚାରୀ କୋଭିଡ ସଂକ୍ରମଣ ବଢ଼ିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ମହାପ୍ରଭୁଙ୍କ ନୀତିକାନ୍ତିରେ କିଭଳି ପ୍ରଭାବ ନ ପଡ଼ିବ ସେ ନେଇ ଶ୍ରୀମନ୍ଦିର ବନ୍ଦ ରଖିବାକୁ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଏ ବନ୍ଦ ସମୟରେ ସେବାୟତଙ୍କ ପରିବାର ଲୋକଙ୍କୁ ମଧ୍ୟ ଦର୍ଶନ କରିବାର ଅନୁମତି ନାହିଁ ବୋଲି ପରିଚାଳନା କମିଟିର ସଦସ୍ୟ କହିଛନ୍ତି।
ସମସ୍ତେ ଏକାମତ ଥିଲେ କି ଯେହେତୁ ଏଇ ଭାଇରସ ବହୁତ ହାଇଲି ଟ୍ରାନ୍ସମିସିବଲ୍ ଭାଇରସ ଅଛି और ୟାର ରେଟ୍ ଅଫ୍ ସ୍ପ୍ରେଡ୍ ବହୁତ ଅଧିକା ରହୁଛି और ଆମେ हमारा ପୁରୀ ଜିଲ୍ଲାରେ ବି ଯଦି ଦେଖିବୁ ତ हमारा ଡେଲି କେସ୍ ବଢ଼ି ବଢ଼ି ଯାଉଛି, ଅଲମୋଷ୍ଟ 70, 60, 50 ଏମିତି କେସେସ୍ ଆସୁଛି। ତ ଆମକୁ ଡେଫିନେଟଲି हमारा ସେବାୟତ ମାନଙ୍କର ସେଫ୍ଟି ପାଇଁ, हमारा ମହାପ୍ରଭୁଙ୍କର ନୀତିକାନ୍ତିର ରେଗୁଲାରିଟି ଇନସିଓର କରିବା ପାଇଁ और ପୁରୀ ଟାଉନର ଲୋକଙ୍କର ସେଫ୍ଟି ଇନସିଓର କରିବା ପାଇଁ ଏ ଡିସିଜନ୍ ନିଆଗଲା କି ଆସନ୍ତା ମଣ୍ଡେଠୁ 31 ଜାନୁଆରୀ ପର୍ଯ୍ୟନ୍ତ ମନ୍ଦିର ଦର୍ଶନ ପାଇଁ ବନ୍ଦ ରହିବ। ନର୍ମାଲି ବି ସଣ୍ଡେ ଦିନ ବନ୍ଦ ରହୁଛି, ତ ଏଫେକ୍ଟିଭଲି କାଲି ପରେ 31 ଜାନୁଆରୀ ପର୍ଯ୍ୟନ୍ତ ବନ୍ଦ ରହିବ।
ସେଇ ନୀତିକାନ୍ତି ସମସ୍ତ ସେବାୟତମାନେ ହିଁ ତୁଲେଇଥାନ୍ତି। ଏଇ ସେବାୟତମାନଙ୍କୁ କିଛି ବି କୌଣସି ମହାପ୍ରଭୁଙ୍କ ନୀତିକାନ୍ତି ବାଧାବିଘ୍ନ ହୁଏ, ସେଥିପାଇଁ ଦୂରରୁ ନଜର କରିକି ଆମ ସେବାୟତଙ୍କୁ ସୁରକ୍ଷା କେମିତି ରହିବେ, ମନ୍ଦିରର ନୀତିକାନ୍ତି କେମିତି ସମ୍ପୂର୍ଣ୍ଣ ହେବ, ସେଥିପାଇଁ ଜାନୁଆରୀ 10ଟାରୁ 31 ପର୍ଯ୍ୟନ୍ତ ବନ୍ଦ ରଖାଗଲା।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଇଏ ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା 10 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପୁରୀ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ ବା ସର୍ବସାଧାରଣ ଦର୍ଶନ କରିବାକୁ ସୁଯୋଗ ଦିଆଯିବ ନାହିଁ। ଇଏ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଯେଉଁଭଳି ଭାବରେ ବୃଦ୍ଧି ପାଇବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି କି ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ଲୀନା, ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେ ନୂଆବର୍ଷ ପରଠାରୁ ପୁରୀ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ଭଳି ସଂକ୍ରମଣ ବଢ଼ି ବଢ଼ି ଚାଲିଛି ଏବଂ ଯେଉଁ ମାତ୍ରାରେ ବାହାରର ଯାତ୍ରୀ ଏବଂ ପର୍ଯ୍ୟଟକ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ନିଶ୍ଚିତ ଭାବେ ପୁରୀରେ ଏହା ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରିବ। କାରଣ ଆପଣ ଯଦି ଜାଣିଥିବେ ଯେ ଗତ ଥର ଆମେ ଯେତେ ଗୋଟେ କୋଭିଡ଼ର ସ୍ଥିତି ଦେଖିଥିଲୁ ଗତ ବର୍ଷ, ସେ ସମୟରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ସେବାୟତ ସେମାନେ ସଂକ୍ରମିତ ହୋଇଯାଇଥିଲେ। କାରଣ ବାହାରରୁ ଯେଉଁ ଯାତ୍ରୀ ଏବଂ ଭକ୍ତମାନେ ଆସୁଥିଲେ, ସେମାନେ କୋଭିଡ଼ର ସଂକ୍ରମଣର ମୁଖ୍ୟ ବାହକ ଥିଲେ, ଯାହାଫଳରେ କି ପ୍ରଥମେ ସେବାୟତମାନେ ସଂକ୍ରମିତ ହେଲେ, ତାପରେ ମନ୍ଦିରର କର୍ମଚାରୀ ହେଲେ ଏବଂ ତା ସହିତ ଜୋତା ଯେଉଁ ଷ୍ଟାଣ୍ଡ ଅଛି ସେଠାର ଯେଉଁ କର୍ମଚାରୀ ସେମାନେ ସଂକ୍ରମିତ ହେଲେ ଏବଂ ସମସ୍ୟା ଗୁରୁତର ହେବାକୁ ଲାଗିଲା। ଏବଂ ବିଶେଷ କରି ଆପଣ ଯଦି ଦେଖିବେ ଯେ ଏଇ ଯେଉଁ ଶ୍ରୀମନ୍ଦିର ଦର୍ଶନ ସମୟରେ ସାଧାରଣତଃ ସାମାଜିକ ଦୂରତା ରକ୍ଷା କରିବା ହେଉ କିମ୍ବା କୋଭିଡ଼ର ପ୍ରୋଟୋକଲ୍ ମାନିବା, ସେଇଟା ସମ୍ଭବପର ହେଉନାହିଁ। ଏବଂ ଯେହେତୁ ଗୋଟିଏ ଛୋଟ ସ୍ଥାନରେ ବହୁତ ଲୋକ ଏକାଠି ହେଉଛନ୍ତି, ତେଣୁ ସେମାନଙ୍କ କୋଭିଡ଼ର ଯେଉଁ ପ୍ରୋଟୋକଲ୍ ମାନିବାକୁ ବାଧ୍ୟ କରାଯାଇ ମଧ୍ୟ ପାରୁନାହିଁ, ଯାହାଫଳରେ କି ସଂକ୍ରମଣ ବଢ଼ୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଯେଉଁ ଛତିଶା ନିଯୋଗ ରହିଛି, ଯେଉଁଟାକି ସେବାୟତମାନଙ୍କର ଗୋଟେ ହେଉଛି ଆପେକ୍ସ ବଡି, ସେମାନେ ଗତକାଲି ନିଷ୍ପତ୍ତି ନେଇଛନ୍ତି ଯେ ମନ୍ଦିରକୁ ବନ୍ଦ ରଖାଯିବ ସାମୟିକ ଭାବେ। ଗତ ବର୍ଷ ଯେମିତି 2020ରେ ପ୍ରାୟ 9 ମାସ ବନ୍ଦ ରହିଥିଲା ଏବଂ ଗତ ବର୍ଷ ଆପଣ ବି ସେଇଭଳି ଭାବରେ ଦେଖିବେ ଯେ ଅପ୍ରିଲ 24ରୁ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ମଧ୍ୟ ବନ୍ଦ ରହିଥିଲା, 4 ମାସ ଧରି ବନ୍ଦ ରହିଥିଲା। ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଛି, ଆସନ୍ତା 31 ତାରିଖ ପର୍ଯ୍ୟନ୍ତ, ଆସନ୍ତା 10 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯିବ, ଯାହାକି କୋଭିଡ଼ର ସଂକ୍ରମଣର ହାରକୁ ବନ୍ଦ କରିବା ପାଇଁ ବା ତାକୁ ତାର ଚେନ୍କୁ ଭାଙ୍ଗିବା ପାଇଁ ଇଏ ଗୋଟିଏ ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରିବ। ଯାହାଫଳରେ ଆପଣ ଦେଖିବେ ଯେ ବର୍ତ୍ତମାନ ପୁରୀରେ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟ ସେମାନଙ୍କ ଭିଡ଼ ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ଆଜି କେବଳ ଶେଷ ଦର୍ଶନ ରହିଛି, କାରଣ ଆସନ୍ତାକାଲି ରବିବାର ରହିଛି। ରବିବାର ମନ୍ଦିର ସାନିଟାଇଜ୍ କରାଯିବ, ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରାଯିବ। ତେଣୁ ସୋମବାର ଠାରୁ ଅର୍ଥାତ୍ 10 ତାରିଖରୁ ସମ୍ପୂର୍ଣ୍ଣ ମନ୍ଦିର ବନ୍ଦ ରହିବ। ତେଣୁ ଆଜି ହେଉଛି ଶେଷ ଦର୍ଶନ। ତେଣୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ଆସି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବଂ ବିଶେଷ କରି ଯେଉଁଟା କଥା ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଯେଉଁ ମତ ଦେଉଥିଲେ ଏବେ, ତାଙ୍କର ଯେମିତି କହିବା କଥା, କେବଳ ପର୍ଯ୍ୟଟକମାନେ ନୁହନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ପୁରୀରେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏ ଗୁରୁତ୍ୱପୂର୍ଣ୍ଣ ଘଟଣା। ଏବଂ ତା ସହିତ
ଇଏ କଟକଣା ସମସ୍ତଙ୍କ ପାଇଁ, କେବଳ ଶ୍ରଦ୍ଧାଳୁ ବା ଜନସାଧାରଣଙ୍କ ନିମନ୍ତେ ନୁହେଁ, ସେବାୟତଙ୍କ ପରିବାର ପାଇଁ ମଧ୍ୟ କଟକଣା ଲାଗୁ ହେବ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଜି ହେଉଛି ଶେଷ ଦର୍ଶନ, ରବିବାର ଏମିତି ବି ଶ୍ରୀମନ୍ଦିର ବନ୍ଦ ରୁହେ ଏବଂ ଆସନ୍ତା 10 ତାରିଖରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଜଗା ଦର୍ଶନକୁ ବନ୍ଦ ରଖାଯାଇଛି କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।